ଜୟ ଜଗନ୍ନାଥ, ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଦେନ୍ ଜୁନିୟର ଟିଚର ଯେଉଁ ସ୍କିମାଟିକ୍ ଆମର ବାହାରିଥିଲା, ତେବେ ତାରି ଉପରେ ଆମେ ଆଜି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଗୋଟେ ଦେଖିବା, ଯେଉଁଠିକି କେସ୍ ଉପରେ କେସ୍ ରହିଛି। ଗୋଟେ କେସ୍ ନୁହଁ, ପାଖାପାଖି 8-10ଟା କେସ୍ ହେଲାଣି ଏବଂ ତାର କୌଣସି ବି ସମାଧାନ ହେଇପାରୁନି। ଏବଂ ସେସବୁ କେଉଁ କେଉଁ ରିଲେଟେଡ୍ କେସ୍ ରହିଛି, ସେସବୁ ରିଲେଟେଡ୍ ରହିବ, ୟାର ସମାଧାନ କ'ଣ, ତା ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆଉ ଡିଷ୍ଟ୍ରିକ୍ଟ ଭର୍ସେସ୍ ଯେଉଁଟାକି ଷ୍ଟେଟ୍ ଯେଉଁଟା ରହିଛି, ରିଜଲ୍ୟୁସନ୍ ଅନୁସାରେ କେସ୍ ରହିଛି, ତା ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ପ୍ରକୃତରେ କେଉଁଟା ହେଉଛି ପରଫେକ୍ଟ, ଆଉ ଯେଉଁମାନେ ସିଲେକ୍ଟେଡ୍ ହେଇଛନ୍ତି ସେମାନେ ମଧ୍ୟ ଆଜି ଗୋଟେ ଦେଇଛନ୍ତି, ତ ତା ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। କ'ଣ ରହୁଛି ସବୁ ଅପଡ଼େଟ୍, ସବୁ କେସ୍ ରିଗାର୍ଡ଼ିଂ ଆମେ ଟିକେ ଆଲୋଚନା କରିବା। ଓକେ, ତାପରେ ଆଜିର ଯେଉଁଠିକି ଅପଡ଼େଟ୍ ଆସିବା ପାଇଁ ଯାଉଥିଲା, ତ ସେଟା ଡିଷ୍ଟ୍ରିକ୍ଟ ହେବ ନା ଷ୍ଟେଟ୍ ହେବ, ତା ରିଲେଟେଡ୍, ମାନେ ଷ୍ଟେଟ୍ ହେଲେ କ'ଣ ଲାଭ, ଡିଷ୍ଟ୍ରିକ୍ଟ ହେଲେ କ'ଣ ଲାଭ, ତ ତାରି ସମ୍ପର୍କରେ ଆମେ ଆଲୋଚନା କରିବା। ସବୁଠିକି ଗୋଟେ ଗୋଟେ କେସ୍ ଆମେ ରିଗାର୍ଡ଼ିଂ ଆଲୋଚନା କରିବା। ତେବେ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ପରବର୍ତ୍ତୀ ଇନଫର୍ମେସନ୍ ସହଜରେ ପାଇପାରିବେ। ତେବେ ଚାଲନ୍ତୁ, ଆମେ କେସ୍ ରିଗାର୍ଡ଼ିଂ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ତ ଇଏ ଦେଖିପାରୁଥିବେ କେସ୍ ନମ୍ବର ସହିତ ଆପଣମାନଙ୍କର ସବୁ ଗୋଟେ ଗୋଟେ କରି କେସ୍, ଯେଉଁଟାକି 2023ରୁ ଆରମ୍ଭ କରିକି ଯେଉଁମାନେ OTET apply କରିନଥିଲେ, ମାନେ ଜଷ୍ଟ BEd କିଛି ପିଲା ଥିଲେ, ସେମାନେ OTET ତାଙ୍କର କିଛି ମାର୍କ କମ୍ ଥିଲା, ସେଥିପାଇଁ ମଧ୍ୟ କେସ୍ କରିଥିଲେ ଯେ ଆମକୁ ବି ଏଲାଉ କରାଯାଉ। ପାଖାପାଖି 92 ଜଣ ଥିଲେ, ତ ତାଙ୍କ ପାଇଁ ମଧ୍ୟ ପୋଷ୍ଟ ସଂରକ୍ଷଣ କରିକି ରଖାଯାଇଛି। 2023 ମସିହାରେ ଦୁଇଟା କେସ୍ ଅଛି, ତ ସେ ପିଲାମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ପୋଷ୍ଟ ଭେକେଣ୍ଟ ରଖାଯାଇଛି। ଯଦି ସେମାନେ ଏଲିଜିବୁଲ୍ ହେଉଛନ୍ତି, ତାହେଲେ ସେମାନେ ମଧ୍ୟ ଜବ୍ ପାଇବେ। ବାକି ଯେଉଁଗୁଡ଼ାକ ରହିଲା, ଯେଉଁଟାକି ସବୁ 2023ର, ଦୁଇଟା ହେଲା 2023ର, ବାକି ଯେଉଁଗୁଡ଼ାକ ରହିଲା 10ଟା, ତ ସେଗୁଡ଼ାକ ହେବ 2024, ମାନେ 24ର, ଯେଉଁଟାକି କିଛି ରିଜଲ୍ୟୁସନ୍ ପାଇଁ, ଆଉ କିଛି ଅଛନ୍ତି କଟ୍ ଅଫ୍ ମାର୍କ ପାଇଁ, ଆଉ କିଛି କେସ୍ ଅଛି ଯେଉଁଟାକି ଆମର ନର୍ମାଲାଇଜେସନ୍ ପ୍ରୋସେସ୍ କ'ଣ। ଆଉ ତାପରେ କିଛି ଆଉ ବି ଯଦି ଏକ୍ଜାମ୍ପଲ୍ ଦେଖିବା, ତ ଜଣେ ପିଲା ଦୁଇଟା ଏକ୍ଜାମ୍ ଦେଇଛି, ତ ସେ ରିଗାର୍ଡ଼ିଂ ମଧ୍ୟ କେସ୍ ରହିଛି। ଆଉ ଜଣେ ପିଲା ଦୁଇଟା ଏକ୍ଜାମ୍, ସପୋଜ୍ ପେପର୍ ୱାନ୍ ଯେଉଁ ଏକ୍ଜାମ୍ ରହିଥିଲା, ତ ଜଣେ ଜଣେ ଦୁଇଟା ପେପରକୁ ମଧ୍ୟ, ମାନେ ପେପର୍ ୱାନ୍କୁ ଦୁଇଥର କେମିତି ଭାବରେ ସେ ଦେଲା? ତାପରେ ଜଣେ ପିଲାର, ମାନେ ଜଣେ ପିଲାର ପେପର୍ ୱାନ୍ରେ ବି ନାଁ ଅଛି, ପେପର୍ ଟୁରେ ବି ନାଁ ଅଛି। ତ ଏମିତି ଗୋଟେ ଗୋଟେ ପିଲାର ମାନେ ଦୁଇଟା ତିନିଟା ଜାଗାରେ ମଧ୍ୟ ନାଁ ଅଛି। ପେପର୍ ୱାନ୍ରେ ଦୁଇଟା ଜାଗାରେ ଅଛି, ପେପର୍ ଟୁରେ ମଧ୍ୟ ଗୋଟେ ଗୋଟେ ଜାଗାରେ ନାଁ ଅଛି। ତ ଇଏ ବହୁତ ମାନେ କହିବା ପାଇଁ ଯିବା ଯଦି, ଗଭର୍ଣ୍ଣମେଣ୍ଟ ପିଲାଙ୍କ ସହିତ ପୁରା ଖେଳ ଚଲେଇଛି ହେଲା। ଯାହା ତ ଦୁର୍ନୀତି ହେଇଛି ହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଜାଣି ଶୁଣିକି ସେ ଭେକେନ୍ସି ରଖିବାରେ ପ୍ଲାନ୍ କରୁଛି। ତ ଇଏ ଦେଖିପାରୁଥିବେ, ଟୋଟାଲ୍ ଉପରେ 12ଟା କେସ୍ ବର୍ତ୍ତମାନ ସୁଦ୍ଧା। ତ ଆହୁରି ମଧ୍ୟ ଗୋଟେ ଦୁଇଟା ତ ନିହାତି ଭାବରେ ଆସିବ, ତ ସେଗୁଡ଼ାକ ମଧ୍ୟ ଆଡ଼୍ ହେଇଯିବ। ତ ତାପରେ ଇଏ ମାନେ ହାଇକୋର୍ଟରେ ସମାଧାନ ହେଲା ଭଳି ମଧ୍ୟ ଲାଗୁନି, କାରଣ ବର୍ତ୍ତମାନ ଯେଉଁ ଆଜିର ଶୁଣାଣି ଥିଲା, ତ ଏତେ ସାରା କେସ୍କୁ ଲକ୍ଷ୍ୟ କରିକି ସେ ଗଭର୍ଣ୍ଣମେଣ୍ଟ ମଧ୍ୟ, ଯେଉଁଟାକି ହାଇକୋର୍ଟର ଜଜ୍ ମଧ୍ୟ ସେ ଆସନ୍ତାକାଲିକୁ ୟାକୁ ଷ୍ଟେ କରିଦେଇଛନ୍ତି। ତ ଆସନ୍ତାକାଲି ଏ ସବୁ ଗୁଡ଼ାକର ଶୁଣାଣି ହେବ ବୋଲିକି ଜଣାପଡ଼ୁଛି। ଦେଖାଯାଉ ଆଗାମୀକାଲି କ'ଣ ହେଉଛି। ତ ଆଗାମୀକାଲି ଜଣାପଡ଼ିବ ଫାଇନାଲ୍ କ'ଣ ହେବ ନା। ହାଇକୋର୍ଟର ଇଏ ସବୁଗୁଡ଼ାକ ଦେଖିପାରୁଥିବେ ସିଙ୍ଗିଲ୍ ବେଞ୍ଚର କେସ୍, ହାଇକୋର୍ଟର ସିଙ୍ଗିଲ୍ ବେଞ୍ଚ। ଯଦି ହାଇକୋର୍ଟର ସିଙ୍ଗିଲ୍ ବେଞ୍ଚର ସମାଧାନ ନ ହେଉଛି, ତାହେଲେ ହାଇକୋର୍ଟର ଡବଲ ବେଞ୍ଚକୁ ଯିବ। ଡବଲ ବେଞ୍ଚରୁ ଡାଇରେକ୍ଟ କେଉଁଠିକି ଯିବ? ହାଇକୋର୍ଟର ଯଦି ସମାଧାନ ନାଇଁ ହେଇପାରୁଛି, ତାହେଲେ ପିଲା ସୁପ୍ରିମକୋର୍ଟ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତ ଏଇଭଳି ଯଦି ଦେଖିବା, ପିଲା ଯଦି ସୁପ୍ରିମକୋର୍ଟକୁ ଥରେ ଯାଆନ୍ତି, ତାପରେ ତାରିଖ ପେ ତାରିଖ, ତାରିଖ ପେ ତାରିଖ, ତାରିଖ ପେ ତାରିଖ ହେଇକି 2024 ଗଳିକି 25 ହେଇଯିବ, ହେଲେ ବି ମୋତେ ଲାଗୁନି ଯେ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବ, ଯଦି ସୁପ୍ରିମକୋର୍ଟ କେସ୍କୁ ଯାଉଛି। ଆଉ ଯେଉଁଗୁଡ଼ା ରହିଛି, ଆକର୍ଡ଼ିଂ ଟୁ ପିଲାମାନେ ଜାଣିସାରିଲେଣି ଯେ ଯେଉଁଠି ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ କ'ଣ ହେବ, ଡିଷ୍ଟ୍ରିକ୍ଟ ହେବ ନା ଷ୍ଟେଟ୍ ହେବ। ତ ଯେଉଁଠିକି ରିଜଲ୍ୟୁସନ୍ ପାଖାପାଖି ତ ସେମ୍ ଅଛି 2016 ଅନୁଯାୟୀ, ତ ସେଇ ହିସାବରେ ଯଦି ଦେଖିବା, ମାନେ ଡିଷ୍ଟ୍ରିକ୍ଟ ହେବାର ବି ସମ୍ଭାବନା ଅଛି, କାରଣ ଯେଉଁମାନେ ସିଲେକ୍ଟେଡ଼ ପିଲା ସେମାନେ ବି ଜାଣିସାରିଲେଣି ଯେ ଡିଷ୍ଟ୍ରିକ୍ଟ ହେବାର ଚାନ୍ସେସ୍ ବି ଅଧିକ ଅଛି। ତ ସେଥିପାଇଁ ସେମାନେ ମଧ୍ୟ ଆଜି ଯାଇଥିଲେ, ସେମାନେ ମଧ୍ୟ ପିଟିସନ୍ ଦାଖଲ କରିଥିବେ। ତ ସେ କେସ୍ ମାନେ ଉଭୟ ଆଡ଼ୁ କେସ୍ ଚାଲିବ ଯେ ପ୍ରକୃତରେ ଠିକ୍ କ'ଣ। ତାପରେ ଯେତେବେଳେ ଆମେ ଅସେବାକୁ ଯାଇଥିଲେ ବା ତାର ଯେଉଁ ଟୋଲ୍ ଫ୍ରି ନମ୍ବର ବା କଣ୍ଟାକ୍ଟ କରିଥିଲେ ବା ସରୋଜ ସାର୍ଙ୍କୁ ଆମେ ବି କଣ୍ଟାକ୍ଟ କରିଥିଲେ, ସେତେବେଳେ ସେ ମଧ୍ୟ କହୁଥିଲେ ଯେ ଟପ୍ 20K ନିଆଯିବ, ତାପରେ ସେଇ 20K ପିଲାମାନଙ୍କର ଯେଉଁଟାକି ଆମର ରିଆରେଞ୍ଜ କରିଦିଆଯିବ। ସପୋଜ୍ ଗଡ଼େଇ ଦିଆଯିବ ପ୍ରଥମେ 20,000 ପିଲାଙ୍କୁ ନେଇକି, ତାପରେ ତାହାର ଯେଉଁ ଡିଷ୍ଟ୍ରିକ୍ଟ ଆଲୋକେସନ୍ ହେବ ସେଇ ହିସାବରେ ଦିଆଯିବ। କିନ୍ତୁ ସେମିତି ବି ହେଇନି। କମ୍ ମାନେ କମ୍ ମାର୍କ ରଖିକି କିଛି ପିଲା ନିଜ ଡିଷ୍ଟ୍ରିକ୍ଟ ପାଇଛନ୍ତି, ଆଉ କିଛି କମ୍ ମାନେ ଅଧିକ ମାର୍କ ରଖିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ସେମିତି ଡିଷ୍ଟ୍ରିକ୍ଟ ପାଇଛନ୍ତି। ତ ଏମିତି ବହୁତ କିଛି ପ୍ରୋବ୍ଲେମ୍ ହେଇଛି। ଆଉ ମେଜର ପ୍ରୋବ୍ଲେମ୍ ତ ସମସ୍ତେ ଜାଣିଥିବ, ଯେଉଁଟାକି 20,000 ପୋଷ୍ଟ ବାହାରିଥିଲା, କିନ୍ତୁ 18,700 ସମଥିଙ୍ଗ ପିଲାଙ୍କୁ ନିଆଗଲା, ଯେଉଁଥିରେ କି 1:1 ରେସିଓରେ ବି ନିଆଯାଇନି। କାରଣ 1:1 ରେସିଓ ହେଲେ କ'ଣ ହେବ? 1:1, 1:1 ratio ଯଦି ଆମେ ଦେଖିବା, 20,000 ପୋଷ୍ଟ ପାଇଁ 20,000 ପିଲାଙ୍କୁ ନିଆଯିବା କଥା, କିନ୍ତୁ ସେତିକି ବି ନିଆଗଲାନି। କିନ୍ତୁ ନିଆଗଲା କେତେ? ତାଠାରୁ କମ୍ ନିଆଗଲା, ଅର୍ଥାତ୍ 1:1 ରେସିଓ ବି ନିଆଗଲେନି। ତ ସେଇ ଭିତରେ ପୁଣି ଅଛନ୍ତି କ'ଣ, ୱାନ୍ ଇସ୍ ଟୁ ଗୋଟେ ପୋଷ୍ଟ ପାଇଁ ଗୋଟେ ପିଲାକୁ। ତ ଜଣ ଜଣଙ୍କର ଦୁଇଟା ପୋଷ୍ଟ ଜାଗାରେ ହେଇଛି, ପେପର ୱାନ୍ ବି ହେଇଛି, ପେପର ଟୁ ବି ହେଇଛି। ଏମିତି ବି କହିଲି ଯେଉଁଟାକି ପେପର ୱାନ୍ରେ ମାନେ ଗୋଟେ ଗୋଟେ ପିଲା ତିନିଟା ଜାଗାରେ ମଧ୍ୟ ହେଇଛି, କାରଣ ପେପର ୱାନ୍ରେ ଦୁଇଟା ଜାଗାରେ ସିଲେକ୍ସନ୍ର ନାଁ ଅଛି ଏବଂ ପେପର ଟୁରେ ଗୋଟେ ଜାଗାରେ। ଏମିତି ବି କାରଣ ଏମିତି ହେବାର କାରଣ ହେଉଛି କ'ଣ ନା ଜଣେ ଜଣେ ପିଲା ଦୁଇଥର ଏକ୍ଜାମ୍ ଦେଇଛନ୍ତି, ତ ସେଇ କାରଣ ଯୋଗୁଁ ସେମିତି ହେଇଛି।
ଓକେ, ତ ଆଗାମୀ କାଲି ଆମକୁ ଦେଖିବା ପାଇଁ ପଡ଼ିବ ଯେ ପ୍ରକୃତରେ ଯେଉଁ ଜଜ୍ ମହାଶୟ ଅଛନ୍ତି, ତ ସମସ୍ତେ କେସ୍ର ଯେଉଁ ଆମର ରହିଛି ରିଜଲ୍ୟୁସନ୍, ତାକୁ ସମସ୍ତେ ଆନାଲିସିସ୍ କରିବେ, କ'ଣ କ'ଣ ସବୁ ଆଲୋଚନା ହେଉଛି। ତ ଟ୍ରାଏ କରିବା ଆମେ ଯଦି ଲାଇଭ୍ ଆସେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁଟାକି ଆମର ହାଇକୋର୍ଟର ଗୋଟେ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି, ହୁଏତ ସେଥିରେ ଲାଇଭ୍ ଦେଇପାରେ ଅଥବା ତାଙ୍କର କ'ଣ ନା ଗୁଗୁଲ୍ ମିଟ୍ରେ ହୁଏ। ଯଦି କୌଣସି ଅପଡ଼େଟ୍ ଆସିଲା, ଆମେ ଆମ ଗ୍ରୁପ୍ ଜରିଏ ଆମେ ଜଣାଇଦେବୁ। ଆପଣମାନେ ମଧ୍ୟ ତାକୁ ଲାଇଭ୍ ଦେଖିପାରିବେ। ଯେଉଁମାନେ ବି ଆମ ଗ୍ରୁପ୍ରେ ବର୍ତ୍ତମାନ ସୁଦ୍ଧା ଜଏନ୍ ହେଇନାହାନ୍ତି, ତ ସେମାନେ ମଧ୍ୟ ଜଏନ୍ ହେଇଯିବେ। ଆଉ ଡିସ୍କ୍ରିପ୍ସନ୍ରେ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦେଇଦେବି। ଆଗାମୀ ପର୍ଯ୍ୟାୟରେ ଆମେ ଯେଉଁଟାକି ଆର୍ ଆଇ ଅମିନ୍ ତାରି କ୍ଲାସ୍ ମଧ୍ୟ ଆମକୁ ଆଣିବା ପାଇଁ ଯାଉଛୁ, ତ ତାରି କ୍ଲାସ୍ ମଧ୍ୟ ଆମେ ଆରମ୍ଭ କରିଦେବୁ। ତା ସହିତ ଆପଣମାନଙ୍କ ଜେଟି, ଓଟିଇଟି ପରବର୍ତ୍ତୀ ପର୍ଯ୍ୟାୟ ଯଦି ବି ସେକେଣ୍ଡ ଫେଜ୍ ଆସୁଛି, ସେଥିପାଇଁ ମଧ୍ୟ ଆପଣମାନେ ପ୍ରିପାରେସନ୍ କରିପାରିବେ। ତ ମେଜର କେସ୍ ରହୁଛି ଆମର ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍। କିଛି ପିଲା ଡିଷ୍ଟ୍ରିକ୍ଟକୁ ସପୋର୍ଟ କରୁଛନ୍ତି, ଯେଉଁଟାକି ମେନ୍ କେସ୍ ଭାବରେ ଆମେ ଜାଣୁଛନ୍ତି ଡିଷ୍ଟ୍ରିକ୍ଟ ଆଉ ଗୋଟେ ହେଲା ଷ୍ଟେଟ୍। ତ ଡିଷ୍ଟ୍ରିକ୍ଟ ହେଲେ ଲାଭ କ'ଣ ଆଉ ଷ୍ଟେଟ୍ ହେଲେ ଲାଭ କ'ଣ, ତା ସମ୍ପର୍କରେ ଆମେ ଯଦି ଆଲୋଚନା କରିବା, ଦୁଇଟା ଯାକ ଏଠି ପଜିଟିଭ୍ ପଏଣ୍ଟ କିଛି କିଛି ରହିବ। ତ ସେସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ତ ପ୍ରଥମେ ଦେଖିବେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍। ଡିଷ୍ଟ୍ରିକ୍ଟ ଯେଉଁଟାକି ବର୍ତ୍ତମାନ ଗତକାଲି ବି ପିଲାମାନେ କଣ୍ଟ୍ରୋଭର୍ସିଆଲ ମାନେ ଗ୍ରୁପ୍ ଡିସ୍କସନ୍ରେ ଜାଣିଥିବେ, ସେ ଆଡ଼ଭୋକେଟ୍ ମହାଶୟ ମଧ୍ୟ ଆସିକି କହିଛନ୍ତି ଯେ ଡିଷ୍ଟ୍ରିକ୍ଟ ହେବାର ଚାନ୍ସ ଅଧିକ ଅଛି, କାରଣ ଆକର୍ଡ଼ିଂ ଟୁ ଯେଉଁଟା ରିଜଲ୍ୟୁସନ୍ ଅନୁସାରେ 16 ଟାଇପ୍ର ହେବାର ଅଛି। ଯଦି 2016 ଟାଇପ୍ର ହେଲା, ତାହେଲେ 2016 ମସିହାରେ କ'ଣ ହେଇଥିଲା ନା ଯେଉଁଟାକି ସବୁ ପିଲାଙ୍କର ପ୍ରଥମେ ଡକୁମେଣ୍ଟ ଭେରିଫିକେସନ୍ କରାଯାଇଥିଲା। ସବୁ ପିଲାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବା ବା ଫିଲ୍ଟର କରିଦେବା ଦ୍ୱାରା ଯେଉଁମାନେ ଇନଭ୍ୟାଲିଡ୍ ବା ରିଜେକ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ଫିଲ୍ଟର କରାଯାଇଥିଲା। ଫିଲ୍ଟର ହେବା ଦ୍ୱାରା କ'ଣ ହେଇଥିଲା ନା ଯେଉଁମାନେ ରିଜେକ୍ଟେଡ୍ କ୍ୟାଣ୍ଡିଡେଟ୍ ରିଜେକ୍ଟ ହେଇଯାଇଥିଲେ, ଆଉ ଯେଉଁମାନେ ସପୋଜ୍ ଇଲିଜିବଲ୍ କ୍ୟାଣ୍ଡିଡେଟ୍ ହେଲେ, ତ ସେଇମାନେ ଫିଲ୍ଟର ହେଇଯାଇଥିଲେ। ଏବଂ ତାଙ୍କ ଭିତରେ ବି କିଛି ହୁଏତ ଯେଉଁମାନଙ୍କର ଡେଟ୍ ବା ଡକୁମେଣ୍ଟ ଭେରିଫିକେସନ୍ରେ ସିଲେକ୍ଟେଡ୍ ହେଇଥିବେ ବା କ୍ୱାଲିଫାଇ କରିଥିବେ, ହୁଏତ ସମସ୍ତେ ଜଏନ୍ କରିନପାରନ୍ତି। କିନ୍ତୁ ସପୋଜ୍ ଯଦି 20,000 ଫିଲ୍ଟର କରିଦିଆଗଲା, ପ୍ରଥମେ 20,000 ପରେ ଫିଲ୍ଟର କରିକି 20,000କୁ ନିଆଯାଉଛି, ତା ଭିତରେ ନିହାତି ପାଖାପାଖି 19,000 ପିଲା ତ ନିହାତି ଭାବରେ ଜଏନ୍ କରିବେ କିମ୍ବା 18,000 ପିଲା ଜଏନ୍ କରିଯିବେ, ଯଦି ଡିଷ୍ଟ୍ରିକ୍ଟ ପ୍ରଥମେ ଡକୁମେଣ୍ଟ ଭେରିଫିକେସନ୍ କରାଯାଏ। ଆଉ ସେଇଟା ୱାନ୍ ଟାଇପ୍ ଅଫ୍ ଭଲ ମଧ୍ୟ। କିନ୍ତୁ ଏଇଠି କିଛି ପିଲା ସଫର ହେଇଯିବେ। କେଉଁମାନେ ନା ବର୍ତ୍ତମାନ ଯେଉଁମାନେ ଅଲରେଡ଼ି 18,000 ସମଥିଙ୍ଗର ଯେଉଁ ଆମର ମେରିଟ୍ ଲିଷ୍ଟ ଆସିଥିଲା, ଆଉ ଯେଉଁମାନେ କି କ'ଣ ନା ତାଙ୍କର ସେକେଣ୍ଡରୁ 30 ପ୍ରିଫରେନ୍ସ ଭିତରେ ପାଇଛନ୍ତି, ହେଲା, ସେକେଣ୍ଡରୁ 30 ପ୍ରିଫରେନ୍ସ ଭିତରେ ଯେଉଁମାନେ ପାଇଛନ୍ତି, ଯେଉଁମାନେ ଫାର୍ଷ୍ଟ ପ୍ରିଫରେନ୍ସ ପାଇଛନ୍ତି, ସେମାନେ ନିଜ ଡିଷ୍ଟ୍ରିକ୍ଟରେ ପାଇଯିବେ, ତାଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଯେଉଁମାନେ ମାନେ ସେକେଣ୍ଡରୁ 30, ମାନେ 30 ନମ୍ବର ପ୍ରିଫରେନ୍ସ ପାଇଛନ୍ତି, ଦୂର ଦୂର ଡିଷ୍ଟ୍ରିକ୍ଟରେ ପାଇଛନ୍ତି, ତାଙ୍କର ସେମାନଙ୍କର ଚାକିରି ବର୍ତ୍ତମାନ ମାନେ କ'ଣ ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି ଯେ ଆମେ ଆମ ଚାକିରି ପାଇବୁ ନା ହରାଇଦେବୁ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଚାଲ। ସେ କେଉଁ ଟାଇପ୍ର କେତେବେଳେ କ'ଣ ଖେଳିବ କିଛି କହିହେବନି। ଯଦି 2016 ମସିହାରେ ଟାଇପ୍ର ଯଦି ଧରାଯିବ, ତାହେଲେ ସେମାନେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ କରୁଛନ୍ତି କିମ୍ବା ଅଲ୍ ସବୁ ପିଲାଙ୍କୁ ଯଦି ଡକୁମେଣ୍ଟ ଭେରିଫିକେସନ୍ କରିଦିଆଯାଏ, ତାହେଲେ ଯେଉଁ ବର୍ତ୍ତମାନ 18,000 ପିଲା ଯେଉଁ ସମଥିଙ୍ଗ କରିଛନ୍ତି, ଡକୁମେଣ୍ଟ ଭେରିଫିକେସନ୍ କରିଛନ୍ତି, ବାକି ଯେଉଁମାନେ 50,000 ପାଖାପାଖି ଅଛନ୍ତି, ସେମାନଙ୍କୁ ବି ଯଦି ଡକୁମେଣ୍ଟ ଭେରିଫିକେସନ୍ କରିଦିଆଯାଏ, ତାହେଲେ ସିଏ ଗୋଟେ ସମାଧାନ ବାଟ। ଡକୁମେଣ୍ଟ ଭେରିଫିକେସନ୍ କରିଦେଲେ ଫାଷ୍ଟ ପେଜରେ ସପୋଜ ଯେତିକି ବି ଆସ୍ପିରାଣ୍ଟ ଥିଲେ, ସବୁ ପିଲାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିଦିଆଗଲା। ତାପରେ ତାଙ୍କରି ଭିତରେ ଟପ୍ ଯେଉଁମାନେ ଥିବେ, ଟପ୍ କ୍ୟାଣ୍ଡିଡେଟ୍, ତାହେଲେ ସେଇଟା ଷ୍ଟେଟ୍ ମେରିଟ୍ରେ ନେଲେ ମଧ୍ୟ ବହୁତ ଭଲ। ଆଉ ଯଦି ଡିଷ୍ଟ୍ରିକ୍ଟ ମେରିଟ୍ରେ ନିଆଯାଏ, ତାହେଲେ ମଧ୍ୟ ଭଲ। କିନ୍ତୁ ପ୍ରଥମେ ଡକୁମେଣ୍ଟ ଭେରିଫିକେସନ୍ କରିଦେଲେ ଆମର ଯେଉଁମାନେ ଫେକ୍ କ୍ୟାଣ୍ଡିଡେଟ୍ ଥିଲେ, ସେଇମାନେ ଧରା ପଡ଼ିଯିବେ, ଫିଲ୍ଟର ହେଇଯିବେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଅଲରେଡ଼ି ତ ନିଆ ହେଇ ସରିଛି, କାରଣ 18,000 ସମଥିଙ୍ଗର ଡକୁମେଣ୍ଟ ଭେରିଫିକେସନ୍ ସରିଛି। ତ ବାକି ଯେଉଁ ପିଲାମାନେ ତ ସେମାନେ ନଛୋଟ ବନ୍ଧ ଅବସ୍ଥାରେ ଅଛନ୍ତି, କାରଣ ଆମେ ଯେହେତୁ ଆମର ସିଲେକ୍ସନ୍ ହେଇନି, ତ ଆମେ ନିହାତି ଭାବରେ କେସ୍ କରିବୁ। ଏବଂ ବାକି ଯେଉଁ ପୋଷ୍ଟ ଗୁଡ଼ାକ ଫିଲ୍ଅପ୍ ହେବ ହେଇନି, ପାଖାପାଖି ତ ନିହାତି ଭାବରେ ଯେଉଁ 12,000ରୁ 8,000 କେତେ ଭେକେଣ୍ଟ ରହିବ, ସେଇ ପୋଷ୍ଟର ଆଇଦର ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ କରାଯାଉ, ଯେତିକି ପୋଷ୍ଟ ଭେକେଣ୍ଟ ରହିବ ସେ ପୋଷ୍ଟକୁ ଫିଲ୍ଅପ୍ କରାଯାଉ। ସେଥିପାଇଁ ମଧ୍ୟ ଗୋଟେ କେସ୍ ମାନେ ଅଲରେଡ଼ି ହେଇସାରିଛି। ବାକି ଯେଉଁ ଗୋଟେ ପୋଷ୍ଟ ଗୁଡ଼ାକ ରହିବ, ସେ ପୋଷ୍ଟ ବି ଫିଲ୍ଅପ୍ କରାଯାଉ। ତ ଏମିତି ବିଭିନ୍ନ କେସ୍, ଯେଉଁ 12ଟି କେସ୍ ଅଛି, ସେଗୁଡ଼ାକ ବିଭିନ୍ନ ରିଜନ୍ ପାଇଁ, ଯେଉଁଟାକି କଟଅଫ୍ କାହିଁକି ଛଡ଼ା ଗଲାନି, ମାର୍କ ମାନେ ଯେଉଁମାନେ ଅଧିକ ମାର୍କ ଅଛି ତାଙ୍କୁ କ'ଣ ପାଇଁ ଦିଆଗଲା, ଆଉ କମ୍ ମାର୍କ, ସରି, ଯେଉଁମାନେ କମ୍ ମାର୍କ ଅଛି ସେମାନେ ପାଇଛନ୍ତି, ଯେଉଁମାନଙ୍କର ବେଶୀ ମାର୍କ ଅଛି ସେମାନେ ପାଇନାହାନ୍ତି। ତ ଏମିତି ବିଭିନ୍ନ ରିଜନ୍ ଯେଉଁ କାରଣ କି ଅସେବା ସେ ଦର୍ଶାଇବ। ଆଉ ଆଗାମୀକାଲି କ'ଣ ହେଉଛି ତାକୁ ମଧ୍ୟ ଆମେ ଅପେକ୍ଷା କରିବା, ଦେଖିବା କ'ଣ କ'ଣ ସବୁ ଅପଡ଼େଟ୍ ଆସୁଛି। ତ ୟାର ଫାଇନାଲ୍ ସମାଧାନ ଯଦି ଦେଖିବା, ସିଏ ଅଧିକ ପିଲାଙ୍କୁ ହିଁ ନେଇଥିଲେ ହିଁ ଭଲ ହେଇଥାନ୍ତା। ଆଇଦର ଦେଢ଼ ଗୁଣ କିମ୍ବା ଦୁଇ ଗୁଣ, ଆଇଦର କିମ୍ବା ସବୁ ପିଲାଙ୍କୁ ଯଦି ଡକୁମେଣ୍ଟ ଭେରିଫିକେସନ୍ କରିଥିଲେ, ସବୁ ଫିଲ୍ଟରରେ କରିଦେଇଥିଲେ ବହୁତ ଭଲ ହେଇଥାନ୍ତା। ଯେଉଁଥିପାଇଁ ଆମକୁ ଏସବୁ ଗଭର୍ଣ୍ଣମେଣ୍ଟ ଚୋରି କରୁଛି, କିନ୍ତୁ ସେ ମାନେ କ'ଣ ଲୁଚେଇ ଜାଣୁନି, ଇଲିଗାଲ କାମ ବି କରୁଛି। ତ ଯେଉଁମାନେ ଫ୍ରଡ଼୍ ପିଲାମାନେ, କିଛି ପିଲାମାନେ ପଇସା ଦେଇକି ମଧ୍ୟ ପାଇଯାଇଥିବେ। ତ ସେଇଭଳି ତ ସେଗୁଡ଼ାକର ସେ କରି ଜାଣୁନି ଠିକ୍ ଭାବରେ ବି, କାରଣ ଏକଛତ୍ରବାଦ ଯେହେତୁ 25 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ଚାଲିଛି, ତ ଏମିତି ହେବାଟା ଗୋଟେ ବି ସ୍ୱାଭାବିକ ଜିନିଷ। ଆଉ ୟାର ସମାଧାନ କହିଲେ ଓଡ଼ିଶା ହାଇକୋର୍ଟ ବି ଜଣା ନାହିଁ ୟାର ସମାଧାନ ହେବ କି ନାହିଁ। ତ ଫାଇନାଲି ସୁପ୍ରିମକୋର୍ଟ ଆଡ଼କୁ ଯାଇ ବି ପାରେ କଥା। ତ ଅପେକ୍ଷା କରିବା କ'ଣ ହେଉଛି, ଆଗାମୀକାଲି ହିଁ ଜଣାପଡ଼ିବ। ତ ଏଇ ସିଚୁଏସନ୍କୁ ନେଇକି ଗୋଟେ ସୁନ୍ଦର କଥାଟା ମନେ ପଡ଼ିଲା। ଗୋଟେ ସାଙ୍ଗ ପିଲାଟେ ବି ସୁନ୍ଦର ଭିଡ଼ିଓଟେ ଛାଡ଼ିଥିଲା। ଆମେ ଆମ ପିଲା ଭିତରେ ଅସେପା ମଧ୍ୟ ଜାଣିସାରିଛି ଯେ ଆମର ଯେଉଁ ଜେଟି ଆସ୍ପିରାଣ୍ଟ ମାନେ ଅଛନ୍ତି, ତାଙ୍କ ଭିତରେ ବି ଅଲରେଡ଼ି ସେମାନେ ଡିଭାଇଡ଼ ହେଇ ସାରିଛନ୍ତି। ଦୁଇଟା କ'ଣ, ଆମେ 22ଟା କେତେ ମାନେ ଡିଭାଇଡ଼ ହେଇସାରିଲେଣି। ପ୍ରଥମେ ତ ଜେଟି OTT ଠାରୁ ଆରମ୍ଭ କରି ଅଜେଟା ଆୟୁଷ୍ଟା ଠାରୁ ଆରମ୍ଭ କରିକି ସେ ମାନେ କ'ଣ ସିଫ୍ଟ ୱାଇଜ୍ ଆମର ଯେଉଁ ପିଲାମାନେ ହେଲେ କିମ୍ବା ସେ ଷ୍ଟେଟ୍ ମେରିଟ୍ ହେଲେ, ଓନ୍ଲି ବି ହେଲେ, ଏମିତି କାଟାଗୋରୀ ୱାଇଜ୍ ଡିଭାଇଡ଼ କରିକି ଆମେ ପାଖାପାଖି ସିଲେକ୍ଟେଡ଼, not selected, ଏମିତି ମିଶନ ଜେଟି, ଜେଟି ପ୍ରିପାରେସନ୍ ହେଇକି ପାଖାପାଖି 36ଟା କେତେ ଆମର ଜୁନିୟର ଟିଚର ଗ୍ରୁପ୍ ହେଇସାରିଲାଣି। ତ ଯାହାଫଳରେ ଆମର ଆମ ପିଲାମାନଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା ୟୁନିଟି ଅଛି, କିନ୍ତୁ ଡିଭାଇଡ଼ ହେଇଯାଇଛନ୍ତି ସବୁ ପିଲାମାନେ। ପ୍ରାୟତଃ ଅଧିକାଂଶ ପିଲାମାନେ ଡିଭାଇଡ଼ ହେଇଯାଇଛନ୍ତି, ଯାହାଫଳରେ ଏଇସବୁ ଅସେପା ଆମ ପିଲାମାନଙ୍କ ସହିତ ଗେମ୍ ଖେଳୁଛି। ତ ବର୍ତ୍ତମାନ ଆମକୁ ସେ ମାନେ ଡିଭାଇଡ଼ ରୁଲ୍ ନ କରିକି ଆମେ ଆମ ଭିତରେ ବି ୟୁନିଟ୍ ବଜାଇ ରଖିବାର ଅଛି। ତେବେ ଚାଲନ୍ତୁ, ସର୍ଟ ଭିଡ଼ିଓଟେ ଆପଣମାନଙ୍କ ଗୋଟିଏ ଆପଣମାନଙ୍କୁ ଦେଖେଇବି ଅସେପା କେଉଁଠି ଆମ ସହିତ ଗେମ୍ ଖେଳୁଛି।
109।
ହେ, ଏଟା 601।
109।
ଏ 601 ମତେ ଏପଟେ ଦେଖାଯାଉଛି।
109।
ଏ 601 ଟି।
ଆରେ 109।
ଆରେ ଖୋବିବି ଏଇନା। 601 କୁ ତୁ 109 109 ଚଲେଇଛୁ।
109।
ଭଲ କି ଦେଖିଲୁ?
ତୁ ଭଲ କି ଦେଖିଲୁ? 109।
601।
ତୋ ଆଖିରେ କଣ କଣ୍ଟା ବାଡ଼ା? 109, 109। 109।
601, 601।
109, 109।
ତ ଦେଖାଯାଉନି 601?
ଦେଖିବୁ ନା, ଦେଖିବୁ ନା, ଦେଖିବୁ ନା, ଦେଖିବୁ, ଦେଖିବୁ ନା, ଦେଖିବୁ ନା, ଦେଖିବୁ ନା, ଦେଖିବୁ ନା।
ଦେଖିଲ ଭାଇ, କଥାବାର୍ତ୍ତା କରି ଦେଖିଲ।
ଭାଇ, ଆପଣ ତ ଜଣେ ବୟସ୍କ ଲୋକ, ହଁ, ପାଠ ପଢିଲା ଭଳିଆ ବି ଲାଗୁଛନ୍ତି। ଆପଣ କୁହନ୍ତୁ, ସେଠି କଣ ଲେଖା?
ତମେ ଦେଖିଲ, ଏଠି କଣ ଲେଖା ହେଇଛି?
109 ଲେଖା ହେଇନି?
ତମେ କୁହ, ଏଇଟା 601 ନା ନାଇଁ କହିଲ?
ଏଇଟା ସେପଟୁ ଦେଖିଲେ ଏଇଟା ସେପଟୁ, ଆଚ୍ଛା, ଏଇଟା ଏମିତି। ଓହୋ, ଏ ଶୁଣ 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 ଶୁଣ।
रुक, तेरे को बताते।
ଏଇଟା 109 ନୁହଁ କି 601 ନୁହଁ। ଏଇଟା ହଉଛି ଠ ଉକାର ଠୋ। ହେଲା, ବୁଝିପାରିଲ? ଯା, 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 ଯା। ଏଇ ଗୋଟେ କଥା ସକାଶେ ତମେ ଝଗଡ଼ା ମଟା ହେଇ ବାଡ଼ା ପିଟା ହଉଛ। ଛି ଛି ଛି।
ଠିକ୍ ସେମିତି ଭିଡ଼ିଓ ଦେଖିକି ଆପଣମାନଙ୍କୁ ହସ ଲାଗିଥିବେ ନିଶ୍ଚିତ ଭାବେ ଯେ ଜଣେ କହୁଛି ଏଇଟା ହେଉଛି 100 601, ଜଣେ କହୁଛି 601, ଆଉ ଜଣେ କହୁଛି 109। ତ ଠିକ୍ ଅଛି। ପୁଣି ଆଉ ଜଣେ ଆସିକି କହିଲା ଇଏ ହେଉଛି ମାନେ 601 ନୁହଁ କି 109 ନୁହଁ, ଇଏ ହେଉଛି ଠରେ ଅକାର ଦିଆଯାଇଛି। ଠିକ୍ ସେମିତି ଅସେପା ମଧ୍ୟ ଜାଣିସାରିଛି ଯେ ଆମେ ସେ ଅଜେଟା ଅଇଷ୍ଟା ଭିତରେ ଆମେ ମାନେ ପିଲାମାନଙ୍କ ମଧ୍ୟ ଆମେ ଡିଭାଇଡ଼ ହେଇଗଲେ। ଆଉ ସେ ଗଭର୍ଣ୍ଣମେଣ୍ଟ ଫାଇନାଲି ଖେଳିଦେଲା କ'ଣ ନା ପିଲାଙ୍କ ସହିତ ଫାଇନାଲି ଖେଳିଦେଲା ଯେ ଷ୍ଟେଟ୍ ନା ଡିଷ୍ଟ୍ରିକ୍ଟ ତାର ମଧ୍ୟ ସ୍ପଷ୍ଟ ସୂଚନା ଦେଲା ନାହିଁ। 1:1 ରେସିଓରୁ କମ୍ ପିଲା ନେଲା ଆଉ ଜଣେ ଜଣେ ପିଲାଙ୍କୁ ଦୁଇଟା ତିନିଟା ପୋଷ୍ଟ ଦେଇଦେଲା, ଯାହାଫଳରେ ଆମେ ସବୁ ବଳି ପଡ଼ିଗଲେ। ଇଏ ହେଉଛି ଆମର ମୁଖ୍ୟ ଜିନିଷ। ତ ଆମ ଭିତରେ ବର୍ତ୍ତମାନ ୟୁନିଟ୍ ରଖିବାର ଅଛି। ସେ ପାଇଥିବା ପିଲା, ନ ପାଇଥିବା ପିଲା, ପାଇଥିବା ପିଲାମାନେ ବି ଚାହାନ୍ତୁ ଯେ କେମିତି 20,000 ପୋଷ୍ଟ ଫିଲ୍ଅପ୍ ହେଉ, ଆମର ଭାଇ ଭଉଣୀମାନେ ପାଆନ୍ତୁ। ଏବଂ ଯେଉଁମାନେ ଇଲିଗାଲି ୱେରେ ଯଦି ପାଇଛନ୍ତି ତ ତାକୁ ସେମାନେ କଟିଗଲେ ବି ଚଳିବ। ସେମାନେ କଟିଗଲେ, କାରଣ ମେରିଟ୍ ପିଲାଟେ ଆମେ ଜଣେ ପାଉ ହେଲା। ଇଏ ହିଁ କହିବି। ଆଉ ସମସ୍ତେ ସେ 20,000 ପୋଷ୍ଟ କେମିତି ଭାବରେ ପୂରଣ କରାଯିବ ତା ସମ୍ପର୍କରେ ଆମେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ନିହାତି ଭାବରେ ଲଢ଼ିବା ଆଉ ସମସ୍ତେ ୟୁନିଟି ହେଇକି ରହିବା। ତ ଧନ୍ୟବାଦ ସମସ୍ତଙ୍କୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ସମସ୍ତଙ୍କୁ।